ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ପନିର, ମଟର ପନିର ବନେଇବା। ତା ପାଇଁ ନେଇଛି ଦେଖନ୍ତୁ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଏ ଅଛି ପନିର ଆଉ ଏଠି ଅଛି ଗ୍ରୀନ୍ ମଟର। ପନିରରେ ପ୍ରଥମେ ଲୁଣ ପକାଇଦେବା ଟିକେ ଆଉ ହଳଦୀ ଟିକେ ପକାଇଦେବା। ପକେଇ ଗୋଳେଇ ରଖିଦେବା, 5 ମିନିଟ୍ ରଖିଦେବା। ଦେଖନ୍ତୁ, ଏବେ ମଟରରେ ଅଳ୍ପ ପାଣି ଦେବା। ପାଣି ଦେଇ ବସେଇ ନେବା, ଟିକେ ସମୟ ଫୁଟେଇ ଦେବା। ଦେଖନ୍ତୁ, ଏବେ ମଟର ଫୁଟିଲାଣି। ଏବେ ଏହାକୁ ଛାଣି ନେଇ ଥଣ୍ଡା ପାଣିରେ ଧୋଇ ନେବା। ଏମିତି କରିବା ଦ୍ୱାରା ଆର କଞ୍ଚା ବାସ୍ନାଟା ଚାଲି ଯାଇଥାଏ ଆଉ ପନିରରେ ଭଲ ତରକାରୀରେ ମାନେ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଧୋଇ ଏହାକୁ ଛାଣି ନେଇଛି ଗୋଟେ ଜାଲି ସାହାଯ୍ୟରେ। ବର୍ତ୍ତମାନ ଏବେ କଡ଼େଇ ବସେଇଛେ। କଡ଼େଇରେ ଏବେ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଏବେ ପନିର ଗୁଡ଼ାକୁ ପକେଇ ନେବା। ପନିରକୁ ଏବେ ଭାଜିଦେବା। ଓଲଟ ପାଲଟ ଏପଟ ସେପଟ କରିବା। ପୁରା ଟାଣ କରି ଭାଜିବାନି, ହାଲକା ଭାଜି ବାହାର କରି ନେବା। ଏବେ ଓଲଟେଇ ନେବା। ଏବେ ଭାଜି ହେଇସାରିଲାଣି, ବର୍ତ୍ତମାନ ବାହାର କରିଦେବା। ଏବେ ସିମଲାକୁ ପକେଇଦେବା। ଗୋଟିଏ ଲଙ୍କା ମୁଁ ନେଇଛି, ବେଶୀ କମି ପକେଇ ଟିକେ ଭାଜିଦେବା ହାଲକା, ପନିର ଭଳିଆ ହାଲକା ଭାଜିବି ବାହାର କରିଦେବା। ଦେଖନ୍ତୁ, ଏମିତି ହିଁ ଥିବା ଅବସ୍ଥାରେ ବାହାର କରିନେବା। ଟିକେ ଖାଲି ତେଲରେ ପକେଇ ଏପଟ ସେପଟ କରି ବାହାର କରି ଆଉ ଥରେ ତେଲ ପକେଇବା ପୁଣି। ତେଲରେ ଅଳ୍ପ ଟିକେ ଚିନି ପକେଇବା। ଚିନିକୁ ଲାଲ କରିବା। ଚିନି ଏବେ ଲାଲ ହେଇସାରିଲାଣି। ଦେଖନ୍ତୁ, ଇଏ ହେଲା ଜିରା। ଜିରା ଅଳ୍ପ ଟିକେ ଫୁଟଣ ପାଇଁ ପକେଇବା ଆଉ ଡାଲଚିନି ଖଣ୍ଡେ ଅଛି ଆଉ ତେଜପତ୍ର ପକେଇ ନେବା। ଜିରାଟା ଫୁଟିବ, ଫୁଟିବାକୁ ଛାଡ଼ିବା। ଏବେ ପିଆଜ ଦେଖନ୍ତୁ, କଟା ପିଆଜକୁ ପକେଇଦେବା। ଛୋଟ ଛୋଟ କାଟି ରଖିଥିବା ପିଆଜ ସବୁ ପକେଇବା। ଦେଖନ୍ତୁ, ଏବେ ପିଆଜ ପଡ଼ିଯାଇଛି। ଏବେ ଘାଣ୍ଟିବା। ବର୍ତ୍ତମାନ ଏଥିରେ ହିଙ୍ଗୁ ଟିକେ ପକେଇ ନେବା। ହଜମ ପାଇଁ ମୁଁ ହିଙ୍ଗୁ ପକେଇ ଦେଇଛି। ଦେଖନ୍ତୁ, ଏବେ ଘାଣ୍ଟିବା। ଗୋଟିଏ ଛୋଟିଆ ଟମାଟୋ ଏଥିରେ ପକେଇ ଦେଉଛି, କଟାଟା ପକେଇକି ପୁଣି ଆଉ ଥରେ ଘାଣ୍ଟି ନେବା। ଦେଖନ୍ତୁ, ଇଏ ହେଲା ଦହି। ଦହି ଗୋଟେ ବଡ଼ ଚାମଚରେ 2 ଚାମଚ ଅଛି। ଆଉ ଇଏ ହେଲା ବେସନ, ଭଜା ବେସନ ମୋର। ଏ ବେସନ ଅଛି ବଡ଼ ଚାମଚରେ ଗୋଟାଏ ଚାମଚ ଏଇଥିରେ ପକେଇଦେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକେଇବା। ହେଲା ଅଧା ଚାମଚ, ମାନେ ଗୋଟେ ଟି ଟେବୁଲ ସ୍ପୁନ୍ ଅଛି। କସ୍ତୁରୀ ମେଥି ପକେଇଦେବା, ଏମିତି ମନ୍ଥିକି ପକେଇଦେବା। ହଳଦୀ ପକେଇବା। ଦେଖନ୍ତୁ, ଇଏ ହେଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇ ନେବା। ପକେଇ ଘାଣ୍ଟି ନେବା। ମସଲାକୁ ଭଲ ଭାବରେ ଭାଜିଦେବା। ମସଲାକୁ ଭାଜିବା, ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଦହି ଆଉ ବେସନର ଏ ଯାକୁ ପେଷ୍ଟ ବନେଇ ନେବା ପୁରା ଘାଣ୍ଟି ଘାଣ୍ଟି। ଏଥିରେ ମୁଁ କାଜୁ ପକାଉଛି।
ଆଉ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇ ପୁଣି ମସଲାକୁ ଘାଣ୍ଟିବା। ଏବେ ଦହି ଆଉ ବେସନର ପେଷ୍ଟକୁ ଏଥିରେ ପକାଇଦେବା। ଏଟାକୁ ଘାଣ୍ଟି ପିଛୁଳେଇ ମଧ୍ୟ ପକାଇ ଦେଉଛି ମୁଁ। ଏବେ ଘାଣ୍ଟି ନେବା। ଆଉ ଥରେ ମସଲାକୁ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭାଜି ଭାଜି ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ଆଉ ଟିକେ ଚିନି ପକାଇବା। ଚିନି ବଦଳରେ ମୁଁ ଗୁଡ଼ ପକାଉଛି। ଟେଷ୍ଟ ଆଣିବା ପାଇଁ, ହୋଟେଲ ପରି, ହୋଟେଲ ଢାବାରେ ଯେମିତି ବନାନ୍ତି ସେମିତି ଟେଷ୍ଟ ଆଣିବା ପାଇଁ ମୁଁ ଗୁଡ଼ ଟିକେ ପକାଉଛି। ଏଟା ଚାହିଁଲେ ପକାଇ ପାରିବେ, ଯଦି କି ପସନ୍ଦ କରୁନାହାନ୍ତି ମିଠା ଦେବେନି। ମିଠା ଟିକେ ଦେଲେ ଆମକୁ ପସନ୍ଦ ଲାଗିଥାଏ, ଟେଷ୍ଟ ବହୁତ ବଢ଼େ, ସେଥିପାଇଁ ମୁଁ ଏଥିରେ ଦେଇଛି ଚିନି ବଦଳରେ ଗୁଡ଼। ଯଦି ଆହୁରି ଟେଷ୍ଟ ଆର ବଢ଼େଇବାକୁ ଚାହିଁବେ, ଏଥିରେ ଦେଖନ୍ତୁ ଇଏ ହେଲା ଘିଅ, ଦେଶୀ ଘିଅ ଟିକେ ଦେଇଦେବେ। ଦେଖନ୍ତୁ, ଏବେ ତେଲ ଟିକେ ଟିକେ ଛାଡ଼ିଲାଣି। ଏବେ ବର୍ତ୍ତମାନ ମୁଁ ଏଥିରେ ମଟର ପକାଇଦେବି, ଗ୍ରୀନ୍ ମଟର। ଦେଖୁଛନ୍ତି, ଟିକେ ଫୁଟେଇବା ଦ୍ୱାରା ଆର କଞ୍ଚା ବାସ୍ନା ଚାଲି ଯାଇଥାଏ ଆଉ ଗ୍ରୀନ୍ ହେଇକି ରହିଥାଏ। ଏଥିରେ ମସଲା ପକାଇବା, ଗରମ ମସଲା। ଇଏ ହେଉଛି ଦେଖନ୍ତୁ ରୁଚିର ଗରମ ମସଲା, ବିନା ପିଆଜ ରସୁଣ ବାଲା। ଗୋଟାଏ ଚାମଚ ଦେବେ। 200 ଗ୍ରାମ ନେଇଛି ମୁଁ ପନିର, 250 ଅଛି। 250 ଗ୍ରାମ ପନିର ଅଛି ଆଉ 250 ଗ୍ରାମ ମଟର ବି, ଗ୍ରୀନ୍ ମଟର। ଏବେ ବର୍ତ୍ତମାନ ଆମେ ଏହାକୁ ପକାଇ ନେବା ପନିରକୁ, ଆଉ ଏ ସିମଲାକୁ ମଧ୍ୟ ପକାଇଦେବା। ତାପରେ ଘାଣ୍ଟି ନେବା, ଭଲ ଭାବରେ ଗୋଳେଇ ଦେବା। ଏଥିରେ ଦେଖନ୍ତୁ ଟମାଟୋ ସସ୍ ଇଏ ଅଛି। ଟମାଟୋ ସସ୍ ମୁଁ 2 ଚାମଚ ଦେଇଦେବି। ଆଉ ଗୋଲମରିଚ ପାଉଡ଼ର ଦେଖନ୍ତୁ, ବ୍ଲାକ୍ ପେପର ବା ଏଥିରେ ପକାଇଦେବା ଟିକେ ଫ୍ଲେଭର ଆଣିବା ପାଇଁ। ତାପରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମଟର ପନିର। ଆଉ ଟିକେ ଅଳ୍ପ ଖାଲି 2 ମିନିଟ୍ ଘୋଡ଼େଇ ଦେବା ଏହାକୁ। ଲାଗିଯିବ, ସେଥିପାଇଁ ବେଶୀ ସମୟ ଘୋଡ଼େଇ ରଖିବେନି। ଯଦି ଆଉ ଟିକେ ପାଣି ଦେବାକୁ ଚାହିଁବେ, ପାଣି ମଧ୍ୟ ଦେଇପାରିବା। ମୁଁ ଆଉ ଟିକେ ପାଣି ଦେଇଦେଉଛି, ଗରମ ପାଣି ଯେହେତୁ। ପନିରଟା ସକାଳୁ ଯଦି ବନେଇକିରି ସନ୍ଧ୍ୟାରେ ଖାଇବା, ଆହୁରି ପୁରା ଭିତରେ ପଶିଥାଏ, ବହୁତ ଟେଷ୍ଟି ହେଇଥାଏ। ସାଙ୍ଗେ ସାଙ୍ଗେ କଲେ ହେଇଥାଏ, ଲେକିନ୍ ବାସିଟା ଯେତିକି ଟେଷ୍ଟ ଲାଗେ ପନିର, ଫ୍ରେଶଟା ଏତେ ନୁହେଁ। ଦେଖିଲେ ତ, ମାନେ କାଜୁ ବଟା ବିନା କାଜୁରେ ବି ବହୁତ ବଢ଼ିଆ ସେ ହେଇଗଲା ତରକାରୀ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଗ୍ରୀନ୍ ମଟର ପନିର। ଏବେ ଦେଖନ୍ତୁ, ସବୁ ହୋଟେଲର ଯେମିତି ଢାବାର ଥାଏ ଗୋଟେ ଗୋଟେ ସିକ୍ରେଟ୍ ମସଲା, ସେମିତି ମୋର ବି ଗୋଟେ ସିକ୍ରେଟ୍ ମସଲା ଅଛି। ସେଇ ମସଲାରୁ ଟିକେ ମୁଁ ମଟନ୍ ବନାଏ କି ଚିକେନ୍ ବନାଏ, ସବୁଥିରେ ଟିକେ ପକାଇ ଦିଏ, ତାପରେ ଘୋଡ଼େଇ ଦିଏ। ତାର ଫ୍ଲେଭର ଅଲଗା ପ୍ରକାର ବାସ୍ନା ବି ଆସେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଯେତେବେଳେ ଆମେ ପରସିବା, ସେତେବେଳେ ଧନିଆ ପତ୍ର ପକାଇଦେବା। ତାପରେ ଘାଣ୍ଟିକି ପରସିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଏବେ ପନିର ମଟର। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଦେଖନ୍ତୁ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚୟ ବନେଇକିରି ସମସ୍ତେ ଖାଆନ୍ତୁ। ହଠାତ୍ ସବୁ ବନେଇ ହେଇଯିବ, ବହୁତ ସହଜରେ ବନେଇଦେବେ ଆଉ ଘରେ ସମସ୍ତଙ୍କ ସାଙ୍ଗରେ ପରସିବେ ଆଉ ନିଜେ ଖାଇବେ। ଦେଖିବେ ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ, ନାନ ସାଙ୍ଗରେ କିମ୍ବା ଭାତ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ ଖାଇବେ। ନମସ୍କାର, ଜୟ ଜଗନ୍ନାଥ।